ନମସ୍କାର ସାଙ୍ଗମାନେ, ଆଜି ମୁଁ ଆପଣମାନଙ୍କ ପାଇଁ କମ୍ ଟାଇମ୍ରେ ପ୍ରସ୍ତୁତ ହେଉଥିବା ଗୋଟିଏ ହେଲ୍ଦି ରେସିପି ପ୍ରସ୍ତୁତ କରି ଆଣିଛି। ଏହି ରେସିପି ଚାଉଳ ଓ ମୁଗ ଡାଲିରେ ପ୍ରସ୍ତୁତ ହୋଇଥାଏ। ଆପଣମାନଙ୍କୁ ଯଦି କମ୍ ଟାଇମ୍ରେ କୌଣସି ରେସିପି ଦରକାର, ନିଶ୍ଚିତ ଏହି ରେସିପିକୁ ନିଶ୍ଚିତ ଦେଖନ୍ତୁ ଓ କେମିତି ଲାଗିଲା କମେଣ୍ଟ ବକ୍ସରେ ଜଣାନ୍ତୁ ଓ ମୋ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ। ଚାଲନ୍ତୁ, ଚାଉଳ ସିଝା ପ୍ରସ୍ତୁତ କରିବା ପାଇଁ ମୁଁ କ'ଣ କ'ଣ ସାମଗ୍ରୀ ନେଇଛି ଆପଣମାନଙ୍କୁ ଦେଖିଦେଉଛି। ମୁଁ ଏଠି ଉଷୁନା ଚାଉଳକୁ ଗୋଟିଏ କପ୍ ନେଇଛି, ଗୋଟିଏ କପ୍ ମୁଗ ଡାଲିକୁ, ଅଛଡ଼ା ମୁଗ ଡାଲିକୁ ନେଇଛି ଓ କିଛି ଆଗରୁ ଭେଜି ରଖିଥିବା ବୁଟକୁ ନେଇଛି। ବୁଟ ଅପସନାଲ୍ ଅଛି, ଆପଣମାନେ ଚାହିଁଲେ ସ୍କିପ୍ ମଧ୍ୟ କରିପାରିବେ। ଓ କିଛି ନଡ଼ିଆ କୁରି ରଖିଛି ଓ ମିଠା ଅନୁସାରେ ଚିନି ରଖିଛି। ପ୍ରଥମେ ଚାଉଳକୁ ହାଲକା ଭାଜି ନେବା। ଭାଜିକି କରିବେ, ଭାଜିକି କଲେ ଟେଷ୍ଟି ଲାଗିବ। ମୁଁ ପ୍ରଥମେ ଚାଉଳକୁ ହାଲକା ଭାଜି ନେଲି। ଦେଖନ୍ତୁ, ଏବେ ଚାଉଳ ହାଲକା ଭାଜି ସାରିଛି। ଏବେ ମୁଗ ଡାଲିକୁ ମଧ୍ୟ ଭାଜି ନେବା। ସେସବୁକୁ ମଧ୍ୟ ହାଲକା ଭାଜିବେ, ବେଶୀ ଭାଜିବେନି, ହାଲକା ଖାଲି ଭାଜିବେ। ଦେଖନ୍ତୁ, ମୁଁ ହାଲକା ଭାଜି ନେଲି। ମୁଗ ଡାଲିକୁ ମଧ୍ୟ ଭାଜିକି କାଢ଼ି ନେଲି। ଏବେ ସେସବୁକୁ ସିଝିବା ପାଇଁ ମୁଁ ଗୋଟିଏ ପ୍ରେସର କୁକର୍ ନେଇଛି। ଏହି ରେସିପି 10ରୁ 15 ମିନିଟ୍ ଭିତରେ ପ୍ରସ୍ତୁତ ହୋଇଥାଏ ଓ ଖାଇବା ପାଇଁ ବହୁତ ଟେଷ୍ଟି ମଧ୍ୟ ଲାଗିଥାଏ। ଆପଣମାନେ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ ଓ କମେଣ୍ଟ ବକ୍ସରେ ଜଣାନ୍ତୁ ଆପଣମାନଙ୍କୁ ଏହି ରେସିପି କେମିତି ଲାଗିଲା। ମୁଁ ମୁଗ ଓ ଚାଉଳକୁ ଆଗରୁ ଧୋଇ ନେଇଛି। ଏବେ ସେସବୁକୁ ଗୋଟିଏ ପ୍ରେସର କୁକର୍ରେ ଦେଲି ଓ ମୁଁ ମୁଗ ଓ ଚାଉଳ ଯେତିକ ନେଇଛି ତା ଡବଲ୍ ପାଣିକୁ ସେଥିରେ ଦେଲି। ପାଣି ଦେଲା ପରେ ମୁଁ ସେଥିରେ ଲୁଣ ମଧ୍ୟ ଦେଲି ଓ ବୁଟକୁ ମଧ୍ୟ ଦେଲି, କହିବା ପାଇଁ ମୁଁ ଭୁଲି ଯାଇଥିଲି। ଏବେ ଦେଖନ୍ତୁ, ଗ୍ୟାସ୍କୁ ହାଇରେ ରଖି ଗୋଟିଏ ସିଟି ମାରିଲା ପରେ ସିମ୍ କରି ତିନୋଟି ସିଟି ମାରିଲା ଯେ କୁକ୍ ହେବା ପାଇଁ ମୁଁ ଛାଡ଼ିଥିଲି। ଦେଖନ୍ତୁ, ଏବେ ସେସବୁକୁ ଭଲସେ କୁକ୍ ହୋଇସାରିଛି। ଚାଉଳ ଓ ଡାଲିକୁ ବେଶୀ ସିଝିବେ ନାହିଁ, ଯେମିତି ଗୋଟା ଗୋଟା ରହିବ ସେହିପରି ଭାବେ ରଖିବେ। ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖିଦେଉଛି। ଦେଖନ୍ତୁ, ଏହିପରି ଭାବେ ଗୋଟା ଗୋଟା ରହିଛି। ଏବେ ଆପଣମାନେ ଏଇ ପ୍ରେସର କୁକର୍ରେ ମଧ୍ୟ ନଡ଼ିଆ ଓ ଚିନି ଦେଇ କରିପାରିବେ। ମୋତେ କମ୍ ପାଣି ଲାଗୁଛି, ମୁଁ ଆଉ ଏକ୍ସଟ୍ରା ପାଣି ଦେବା ପାଇଁ ମୁଁ ଗୋଟିଏ କଢ଼େଇରେ ଗରମ ପାଣି କରିନେଇଛି। ସେଥିରେ ଏବେ ଆଗରୁ ସିଝି ରଖିଥିବା ମୁଗ ଓ ଚାଉଳକୁ ସେଥିରେ ଦେଲି। ସେସବୁକୁ ଫୁଟିଲା ପରେ ସେଥିରେ ମୁଁ କୁରି ରଖିଥିବା ନଡ଼ିଆ ଓ ଚିନିକୁ ଦେଲି। ଦେଖନ୍ତୁ, କେତେ କମ୍ ଟାଇମ୍ରେ ଏଇ ରେସିପି ପ୍ରସ୍ତୁତ ହୋଇଗଲା ଓ ଖାଇବା ପାଇଁ ବହୁତ ଟେଷ୍ଟି ମଧ୍ୟ ଲାଗିଛି। ଆପଣମାନେ ଘରେ ନିଶ୍ଚୟ ଟ୍ରାଏ କରିବେ। ଦେଖନ୍ତୁ, ଏବେ ମୁଁ ନଡ଼ିଆ କୁରା ଦେଇ ଭଲସେ ଗୋଳେଇ ଦେଲି ଓ ସେଥିରେ ମୁଁ ଏବେ ମିଠା ଅନୁସାରେ ଚିନିକୁ ଦେଲି। ଦେଖନ୍ତୁ, କେତେ କମ୍ ସାମଗ୍ରୀରେ ଏହି ରେସିପି ପ୍ରସ୍ତୁତ ହୋଇଛି ଓ ଘରେ ଥିବା କିଛି ଅଳ୍ପ ସାମଗ୍ରୀରେ ଏସବୁ ପ୍ରସ୍ତୁତ ହୋଇଛି। ଦେଖନ୍ତୁ, ଚିନି ଦେଇ ମୁଁ ଭଲସେ ଗୋଳେଇ ଦେଲି। ଏବେ ଗ୍ୟାସ୍କୁ ମୁଁ ବନ୍ଦ କରିଦେବି। ଆପଣମାନେ ଏହି ରେସିପିକୁ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ ଓ କମେଣ୍ଟ ବକ୍ସରେ ଆପଣମାନଙ୍କର ମତାମତ ନିଶ୍ଚୟ ଜଣାନ୍ତୁ। ଦେଖନ୍ତୁ, ଆପଣମାନଙ୍କୁ ଦେଖିଦେଉଛି କେତେ ସୁନ୍ଦର ପ୍ରସ୍ତୁତ ହୋଇଛି।